ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। ଅଧା ବାଟରେ ହାତ ଛାଡିଦେଲେ ଏହି ସବୁ ବନ୍ଧୁ ଦେଶ। ଆଗରୁ ସାଙ୍ଗ ସାଙ୍ଗ କହି କୋଳେଇ ନଉଥିଲେ, ଆଉ ଏବେ ଟ୍ରମ୍ପଙ୍କୁ ଦେଖି ମୁହଁ ବୁଲାଉଛନ୍ତି। ଅସ୍ତ୍ର ନ ପାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ଏବେ ଟ୍ରମ୍ପ। ହଁ ଆଜ୍ଞା, ଇରାନ, ଇସ୍ରାଏଲ ଓ ଆମେରିକାର ଘମାଘୋଟ ଯୁଦ୍ଧ ଭିତରେ ଟ୍ରମ୍ପଙ୍କୁ ଲାଗିଛି ଏବେ ବଡ଼ ଝଟକା। ଯାହାକୁ ବନ୍ଧୁ ବନ୍ଧୁ କହି ନିଜକୁ ଶକ୍ତିଶାଳୀ କହୁଥିଲେ ଆଉ ତାଙ୍କ ସପୋର୍ଟରେ ନିଜକୁ ବଳିଆନ ଭାବି ଦର୍ଶାଉଥିଲେ, ଏବେ କିନ୍ତୁ ସେହି ପ୍ରିୟ ବନ୍ଧୁ ଟ୍ରମ୍ପଙ୍କୁ ଧୋକା ଦେଇଛନ୍ତି। ଯୁଦ୍ଧ ଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେରିକାର ହାତ ଛାଡ଼ି ଇରାନ ସହ ମିଶିଛନ୍ତି, ଯାହାକୁ ଶୁଣିବା ପରେ ଟ୍ରମ୍ପଙ୍କୁ ଲାଗିଛି ଶକ୍ତ ଆଘାତ। କାରଣ ଯାହାଙ୍କୁ ନିଜ ପ୍ରିୟ ସାଥୀ ବୋଲି ଗଣନା କରୁଥିଲେ ଆଉ ଭଲରେ ମନ୍ଦରେ ସେହି ଦେଶର ଅନୁମତି ନେଉଥିଲେ, ଏବେ କିନ୍ତୁ ସେହି ଦେଶ ଆମେରିକା ସହ ସବୁ ଚୁକ୍ତି ଭାଙ୍ଗୁଛି ଆଉ ଆମେରିକା ସହ ନିଜର ବନ୍ଧୁତା ଭାଙ୍ଗୁଥିବାର ଚର୍ଚ୍ଚା ବି ଜୋର ଧରିଲାଣି। ଆଉ ଇରାନ ସହିତ ଯୁଦ୍ଧ କରିବା ପରେ ଟ୍ରମ୍ପଙ୍କର ଏଭଳି ହାତ ଛାଡ଼ି ଦେଇଛନ୍ତି ଏହି ପ୍ରିୟ ବନ୍ଧୁ। ତେବେ ଏହି ଆଘାତ ତାଙ୍କୁ ଅନ୍ୟ କେହି ନୁହେଁ, ବରଂ ନିଜ ନିକଟତମ ସହଯୋଗୀଙ୍କ ଠାରୁ ଆସିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ୟୁରୋପୀୟ ଦେଶଗୁଡ଼ିକ ଆମେରିକାର ସବୁଠାରୁ ନିକଟତମ ସହଯୋଗୀ ହୋଇ ଆସୁଥିଲେ। ତଥାପି ଇରାନ ସହିତ ଆମେରିକା ଇସ୍ରାଏଲ ଯୁଦ୍ଧ ସେହି ମେଣ୍ଟକୁ ଭାଙ୍ଗି ପଡ଼ିଥିବା ପରି ଏବେ ମନେ ହେଉଛି, ଯେଉଁଥିରେ ଖୋଲାଖୋଲି ଭାବେ ଆମେରିକା ନୀତିକୁ ବିରୋଧ କରିବା ଆରମ୍ଭ କରିଛନ୍ତି ନିଜର ପ୍ରିୟ ବନ୍ଧୁ ଦେଶ। ବର୍ତ୍ତମାନ ସେମାନେ ଆମେରିକାକୁ ପାର୍ଶ୍ୱସ୍ଥ କରି ଆଗକୁ ବଢ଼ିବା ପାଇଁ ଏକ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ୟୁରୋପୀୟ ଦେଶଗୁଡ଼ିକ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପଥ ହରମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ପାଇଁ ଏକ ବ୍ୟାପକ ଆନ୍ତର୍ଜାତୀୟ ମେଣ୍ଟ ଗଠନ କରିବାକୁ ଯୋଜନା କରୁଛନ୍ତି, ଯେଉଁଥିରେ ଆମେରିକାର ସବୁ ଭରସାକୁ ତୁଟାଇ ଦେଇଛି ଏବେ ସାଉଦି ଆରବ, ଯେଉଁଥିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ କଡ଼ା ସମାଲୋଚନା କରି ସେ ବି ପ୍ରଶ୍ନ କରିଛନ୍ତି, ଯଦି ଆମେରିକା ନିଜ ଦେଶର ସୁରକ୍ଷା ସୁନିଶ୍ଚିତ କରିପାରୁନାହିଁ, ତେବେ ସାଉଦି ଆରବକୁ କିପରି ସୁରକ୍ଷା ପ୍ରଦାନ କରିବ? ଇରାନ ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ସାଉଦି ଆରବ ଘାଟି ଏବଂ ତୈଳ ବିଶୋଧନାଗାର ଉପରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣ ପ୍ରତି ଆମେରିକାର ସୀମିତ ପ୍ରତିକ୍ରିୟା ରିୟାଦର ଆତ୍ମବିଶ୍ୱାସକୁ ଦୁର୍ବଳ କରିଦେଇଛି, ଯାହାଫଳରେ ସାଉଦି ଏବେ ନିଜର ସୁରକ୍ଷା ରଣନୀତିରେ ବଡ଼ ଧରଣର ପରିବର୍ତ୍ତନ ଆଣିବାକୁ ସଂକେତ ଦେଇଛି। ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ସାଉଦିର ତୈଳ ରପ୍ତାନୀ ଓ ଅର୍ଥନୀତି ଗଭୀର ଭାବରେ ପ୍ରଭାବିତ ହୋଇଥିବା ବେଳେ ରିୟାଦ ଏବଂ ଆମେରିକା ଉପରେ କୂଟନୀତିକ ଆଲୋଚନା ଏବଂ ନୌସେନା ଅବରୋଧ ସମାପ୍ତ କରିବାକୁ ଚାପ ପକାଉଛି। ଯଦିଓ 2017 ମସିହାରେ ଟ୍ରମ୍ପଙ୍କ ଗସ୍ତ ସମୟରେ 350 ବିଲିୟନ ଡଲାର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେରିକା ଏକ ଭରସାଯୋଗ୍ୟ ସୁରକ୍ଷା ସହଯୋଗୀ ଭାବେ ନିଜର ସ୍ଥିତି ହରାଇଥିବା ମନେ ହେଉଛି। ଏହି ପରିବର୍ତ୍ତନ କେବଳ ମଧ୍ୟପ୍ରାଚ୍ୟ ରାଜନୀତିକୁ ନୁହେଁ, ବରଂ ବିଶ୍ୱ ଶକ୍ତି ବଜାର ଏବଂ ଆଗାମୀ ଦିନରେ ରଣନୀତିକ ସମନ୍ୱୟ ଉପରେ ମଧ୍ୟ ସୁଦୂର ପ୍ରସାରୀ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ସେପଟେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହା ଏକ ପ୍ରତିରକ୍ଷାମୂଳକ ଆନ୍ତର୍ଜାତୀୟ ମିଶନ ହେବ, ଯେଉଁଥିରେ ଯୁଦ୍ଧରତ ପକ୍ଷ ଆମେରିକା, ଇସ୍ରାଏଲ ଏବଂ ଇରାନକୁ ବାଦ ଦିଆଯାଇଛି। ଯେତେବେଳେ ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଦୀର୍ଘକାଳୀନ ସଂଘର୍ଷ ହରମୁଜ ପ୍ରଣାଳୀକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ବାଣିଜ୍ୟିକ ଜାହାଜ ଉପରେ ବାରମ୍ବାର ଆକ୍ରମଣ ହେବା ପରେ ଖଣି ଖନନର ଧମକ ଏବଂ ବର୍ଦ୍ଧିତ ନୌସେନା କାର୍ଯ୍ୟକଳାପ ଅନେକ ଜାହାଜ କମ୍ପାନୀକୁ ମାର୍ଗ ପରିବର୍ତ୍ତନ କରିବାକୁ କିମ୍ବା କାର୍ଯ୍ୟ ସ୍ଥଗିତ ରଖିବାକୁ ବାଧ୍ୟ କରିଛି। ଆଉ ଏସବୁ ଗୋଟେ ପରେ ଗୋଟେ ସମସ୍ୟାକୁ ଦେଖି ଆମେରିକାର ହାତ ଛାଡୁଛନ୍ତି ନିଜର ପ୍ରିୟ ବନ୍ଧୁ ଦେଶ। ରିପୋର୍ଟ, ଓଡ଼ିଶା ଭାସ୍କର।